ଲୋକଙ୍କୁ ଦୁଃଖ ଦେଉଛି କେନ୍ଦ୍ରାପଡ଼ା ସହରର ମୁଖ୍ୟ ରାସ୍ତା। ରାସ୍ତା ଅବସ୍ଥା ଏମିତି ଯେ ଘରୁ ବାହାରିବା ପରେ ସୁରକ୍ଷିତ ଫେରିବେ କି ନାହିଁ ସେ ନେଇ ମନରେ ଶଙ୍କା ସୃଷ୍ଟି ହୋଇଛି। ଆମେ କଥା କାହିଁକି କହୁଛୁ ଦେଖନ୍ତୁ।
ରାସ୍ତା ସାରା ଖାଲଖମା, ଆଉ ଖାଲଗୁଡ଼ିକରେ ଜମି ରହିଛି ବର୍ଷା ପାଣି। ଯୁଆଡ଼େ ବି ପାଦ ପକାଇବେ ଖାଲ ଆଉ ପାଣି। Bus, car, auto, bike, cycle ତ ଦୂରର କଥା, ଚାଲିକି ଯିବା ବି ମୁସ୍କିଲ। ଏହା ହେଉଛି କେନ୍ଦ୍ରାପଡ଼ା ସହରର ମୁଖ୍ୟ ରାସ୍ତାର ଅବସ୍ଥା। ଏହି ରାସ୍ତାରେ ପ୍ରତିଦିନ ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି। ମାତ୍ର ରାସ୍ତା ଅବସ୍ଥା ଏଭଳି ରହିଥିବାରୁ ପ୍ରତିଦିନ ଛୋଟ ମୋଟ ଦୁର୍ଘଟଣା ବି ଘଟୁଛି। ତିନିମୁହାଣୀ ଛକରୁ ଇଚ୍ଛାପୁର ପର୍ଯ୍ୟନ୍ତ ଲମ୍ବିଥିବା ପ୍ରାୟ 6 କିଲୋମିଟର ରାସ୍ତା ଏମିତି ଖାଲ ଖମାରେ ଭର୍ତ୍ତି ହୋଇ ରହିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମେତ ଜିଲ୍ଲା ଅଦାଲତ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ତହସିଲ ଅଫିସ, ମ୍ୟୁନିସିପାଲିଟି ଓ ସବରେଜିଷ୍ଟ୍ରାର ଅଫିସକୁ ସଂଯୋଗ କରୁଛି ଏହି ଏକମାତ୍ର ରାସ୍ତା। ଫଳରେ ଦୈନିକ ହଜାର ହଜାର ଯାନବାହନ ଏହି ରାସ୍ତାରେ ଯାଇଥାଏ। ମାତ୍ର ରାସ୍ତା ଅବସ୍ଥା ଏମିତି ଯେ ଘରୁ ବାହାରିବା ପରେ ସୁରକ୍ଷିତ ଫେରିବା ନେଇ ମନରେ ଶଙ୍କା ସୃଷ୍ଟି ହେଉଛି।
ଆପଣ କେନ୍ଦ୍ରାପଡ଼ାର ଗମନାଗମନଟାକୁ ଯଦି ମୁଖ୍ୟତଃ ଦେଖିବେ, ଆପଣଙ୍କର ଜ୍ଞାନପୀଠ ପାଖରୁ ବସଷ୍ଟାଣ୍ଡ ଯାକେ 300 ମିଟର ରାସ୍ତା, 300 ମିଟରରେ 30,000 ଖମା। ଆପଣ ତାକୁ ଯିବେ, କୌଣସି ଲୋକ ମଣିଷ ତା ଭିତରେ ଯାଇପାରୁନି। ଯଦି ବର୍ଷା ହେଇଗଲା ତାହେଲେ ସାର୍ଟ ପ୍ୟାଣ୍ଟ ଗଲା, କୌଣସି ଗାଡ଼ି ମଟର ମଣିଷ କାଦୁଅରେ ଗାଧେଇ ପଡ଼ୁଛି। ଆମେ ଅପେକ୍ଷା କରିଥିଲୁ ଗଣେଶ ପୂଜା ଆସିଲା, କାଳେ ଗଣେଶ ପୂଜା ଯେହେତୁ ବର୍ତ୍ତମାନ କେନ୍ଦ୍ରାପଡ଼ାର ଗଣପର୍ବ ହେଇଗଲାଣି, କାଳେ ଗଣେଶ ପୂଜାରେ ସମାଧାନ କରିବେ, ସେ କଲେ ନାହିଁ।
ବିଭିନ୍ନ ଗଳିକନ୍ଦିଠୁ ଆରମ୍ଭ କରି କେନ୍ଦ୍ରାପଡ଼ାର ମୁଖ୍ୟ ରାସ୍ତା ଏଭଳି ପ୍ରକାର ହେଇଛି ଯେଉଁଥିରେ କି ଗୋଟେ ବେଙ୍ଗ ଡିଆଁ ରାସ୍ତାରେ ପରିଣତ ହେଇଯାଇଛି। ଚାଲି ଚାଲି ଲୋକ ଗଲେ ମଧ୍ୟ ଗୋଡ଼ ଟେକି ଟେକି ପକେଇ ପକେଇ ଯିବେ, ଯେଉଁ ସବୁଆଡ଼େ ଖାଲ ଖମାରେ ପରିପୂର୍ଣ୍ଣ ହେଇଯାଇଛି ରାସ୍ତା। ସାଇକେଲ, ମୋଟର ସାଇକେଲ, ଚାରିଚକିଆ ଯାନ ଏସବୁ ଯାତାୟାତରେ ମଧ୍ୟ ବିଭିନ୍ନ ଅସୁବିଧା ହେଉଛି। ଏଭଳି ହେଇଛି ଦୁର୍ଘଟଣା ଘଟିକିରି ଅନେକ ଲୋକ ମୃତାହତ ହେଲେଣି।
ସହରର କେତେକ ପ୍ରମୁଖ ସ୍ଥାନରେ ପିଚୁ ରାସ୍ତା ନାହିଁ କହିଲେ ଚଳେ। ଅର୍ବାନ ବ୍ୟାଙ୍କ ରୋଡ, ମହିପାଳ ଛକ, ନୂଆ ବସଷ୍ଟାଣ୍ଡ, ଗୋବରୀ ବାଇପାସ୍, କେନ୍ଦ୍ରାପଡ଼ା ବ୍ଲକ ରୋଡ ସମେତ କାବେରୀ ରୋଡ ଅବସ୍ଥା ମଧ୍ୟ ସମାନ। ସହର ମଝିରେ ବସଷ୍ଟାଣ୍ଡ ଥିବାରୁ ଦୈନିକ 50ରୁ ଅଧିକ ଭାରୀଯାନ ଏହି ରାସ୍ତାରେ ଚଳାଚଳ କରୁଛି। ତେବେ ଲଗାଣ ବର୍ଷା ପରେ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ସ୍ୱାୟତ୍ତ ଶାସନ ଦିବସ ପୂର୍ବରୁ ରାସ୍ତା ମରାମତି ହେବ ବୋଲି ସହରବାସୀଙ୍କର ଆଶା ଥିଲା, ମାତ୍ର ସେମାନଙ୍କର ଆଶା ନିରାଶରେ ପରିଣତ ହୋଇଯାଇଛି। ଆଗକୁ ଗଜଲକ୍ଷ୍ମୀ ପୂଜା ଥିବାରୁ ରାସ୍ତା ମରାମତି କରିବାକୁ ସେମାନେ ଦାବି କରିଛନ୍ତି।
ଦେଖୁ ତ ପୁରା ଖରାପ ହେଇକି ରହିଛି, ରିପେୟାରିଂ ହେଉନି କି ତାର କେମିତି ଶସ୍ତା କାମ ହେଇଥିବାରୁ ଏସବୁ ହେଇଛି। ଆଉ କଷ୍ଟ ମାନେ ମାନସିକ ନିର୍ଯାତନା ଏକ ପ୍ରକାର। ଯେଉଁ ଡ୍ରେସଟା ଆମେ ଓକିଲ, ସବୁ ଖରାପ ହେଇଯାଇଛି ଡ୍ରେସ୍, ଯାଇକି ମନ ଦୁଃଖରେ ବଦଳିବାକୁ ତ ସୁବିଧା ନାହିଁ, ଆମେ ସେମିତି କୋଟ୍ ପିନ୍ଧି କାମ କରୁଛୁ। ଆଉ
ଏଇଟା ବର୍ଷା ଦିନ, ସ୍ୱାଭାବିକ ଭାବରେ ବର୍ଷା ଦିନେ ରାସ୍ତା ଟିକେ କ୍ଷତି ହୁଏ, ତେଣୁ ତୁରନ୍ତ ତାର ମରାମତି କରାଯିବା ପାଇଁ ବିଭାଗ ଯତ୍ନବାନ ହଉ, ଏତିକି କହିବି। ଏବଂ ହବ, ଆଉ ପ୍ରତିନିଧି ଭାବରେ ତାଙ୍କ ଉପରେ ଚାପ ପକେଇବି, ସେ ଦାୟିତ୍ୱ ମୋର, ମୁଁ କରିବି।
କେବଳ କେନ୍ଦ୍ରାପଡ଼ା ସହରର ମୁଖ୍ୟ ସଡ଼କ ନୁହେଁ, ବରଂ ସହରକୁ ସଂଯୋଗ କରୁଥିବା ଶ୍ୟାମସୁନ୍ଦରପୁର ରୋଡ, ଗୋପ, ଗରାପୁର ରୋଡର ଅବସ୍ଥା ମଧ୍ୟ ଶୋଚନୀୟ ହୋଇପଡ଼ିଛି। ଏହାକୁ ମରାମତି କରିବାକୁ ଲୋକମାନେ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।